Yeah, hello friends. So ଚାଲ, ଆଜି ଏଇଟା ଘର ପାଖରୁ ଷ୍ଟାର୍ଟ କରୁଛେ, ଫାଷ୍ଟ ୱିଥ୍ ମାଇକ୍ ସେଟଅପ୍। ଦେଖିବା କେତେ କ'ଣ ହେଉଛି। ଯେହେତୁ ଏଇଟା ମୋର ଫାଷ୍ଟ ସେଟଅପ୍ ହେ, ସେଥିଲାଗି ମାଇକ୍ ଇସ୍ୟୁରେ କେତେ କାଣା ପ୍ରୋବ୍ଲେମ୍ ହଉଛେ ଆଉ ମାଇକ୍ କେତେ କାଣା କାମ କରୁଛେ, ସେଥିଲାଗି ବାହାରୁଛେ। ଆଜିକା ଇନୁ ମହାବୀରପଡ଼ା ଛକନୁ ବାହାରୁଛେ ଆମର ମନ୍ଦିର ତକ୍। ହଁ, ଏଇଟା ଆମର ମହାବୀରପଡ଼ାର ହନୁମାନ ମନ୍ଦିର। ଆଉ ଇହାଦେ ଜଷ୍ଟ 2 ସେକେଣ୍ଡରେ ଟଚ୍ କରିଦେବା NH 6। ତ ଟିକେ ପାଗ ହେଲେ ବର୍ଷା ହଉଛେ ବୋଲେ ଦେଖାଯାଉ ପାଗରୁ କେତେ କାଣା ଆଗକେ ଯାଇପାରବା। କାଁ ହେଲେ କି ମାଇକ୍କେ ଟିକେ ପ୍ରୋବ୍ଲେମ୍ ହେସି ବର୍ଷା ହେଲେ, ବାଇଚାନ୍ସ ପାଣି ପୁଣା ଯିବାର ବି ପ୍ରୋବ୍ଲେମ୍ ଥିସି। ତ ନେକ୍ସଟ ଅପ୍ ଟୁ ଫୁଏଲ୍, ଗାଡ଼ିରେ ପେଟ୍ରୋଲ ପକାବାର ତକ ଦେଖି ପକାମି। ଯଦି ଅଧିକା ବର୍ଷା ହେଲା ବୋଲେ need to pack it up or else we'll continue. So yeah, let's go. ଦ୍ୱିପହର ଟାଇମ୍ ହେ, ଟାଇମ୍ ପାଖାପାଖି 3:53, around 4 o'clock ହଉଛେ। ହେଥିଲାଗି ବେଶୀ ଭିଡ଼ ବି ନାଇଁନ। ଆଉ ଏନ୍ତେ ବି ଆଜିକା ଟ୍ୟୁସଡେ ହେ, ଗୋଟେ ୱାର୍କିଂ ଡେ ହେ, ତ ହେଥିଲାଗି ମୁଇଁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିଛେ। ଆଉ ଏଇଟା ଆମର ଆସିଗଲା ଧନୁପାଲି ଛକ। ତ ମୋର୍ ହିସାବରେ ମୁଇଁ ଫୁଏଲ୍ ପମ୍ପ ଫୁଏଲିଂ ଆଜିକା ଦୁର୍ଗାପାଲି ପାଖେ କରାମି, not near Dhanupali ଇନୁ। କାଁ ଲାଗି ଇନର୍ ବି ଭାରତ ପେଟ୍ରୋଲ ପମ୍ପ ହେ ଆଉ ଇନୁ ବି Extra Premium is not available. ତ କିଛି ମତଲବ ହିଁ ନାଇଁ ବନବାର୍ କି ଭାରତ ପେଟ୍ରୋଲିୟମରେ ପକାବାର୍ ଇଫ୍। ହଁ, ଆଉ ଯେନ୍ ମାନେ ସ୍ପୋର୍ଟସ୍ ବାଇକ୍ ଚଲଉଛନ୍ ୟା ଫିର୍ ଟିକେ ହେଭି ବାଇକ୍ ଚଲଉଛନ୍, ତ ପ୍ରିଫରେବୁଲ୍ ହେ କି ଭାରତ ପେଟ୍ରୋଲିୟମର ଏକ୍ସଟ୍ରା ପ୍ରିମିୟମ୍ ପକାବା ଲାଗି। ଡେଟ୍ ଟିକେ ଇଞ୍ଜିନ୍ର ପରଫର୍ମାନ୍ସ ଭଲ୍ ବୋଲି କୁହାଯାଏସି। ତ ସେଟା ମାନେ ପ୍ରେସକ୍ରାଇବ୍ ତ କରାଯାଏସି ସେଟା ୟୁଜ୍ କରବାର୍ ଲାଗି, but here in this petrol pump, ଯେନ୍ଟା ଆମର୍ ଡେବ୍ରି ସାଇଡ଼୍ରେ ପଡ଼ୁଛେ, ଏଥିରେ ଆଜି ୟା 2 ଦିନ ଲାଗି ତ ନାଇଁନ available. So that's why I'm not opting to fuel it up here and I am going to proceed up ahead with the Durgapali petrol pumps. So let's see there. ଆଉ ଏଇଟା ଆମର ଇହାଦେ ଆସିଯିବା ଗୋବିନ୍ଦତୁଲା ଛକ। ଆଉ ଆଜିକା ଯେନ୍ ରୁଟ୍ ମୁଇଁ ନଉଛେ, ହେଟା ହଉଛେ ଆମର୍ ରିଙ୍ଗ ରୋଡ଼ ଆଡ଼ୁ। ଯେହେତୁ ଟିକେ ବର୍ଷା ପାଗ କରୁଛେ ଆଉ କ୍ଲାଇମେଟ୍ ବି ଭଲ୍ ଅଛେ, ତ ଆମେ ଇଆଡ଼ୁ ଇଜିଲି ଯାଇପାରମା। ଆଉ ଗୋପ୍ରୋରେ କେତେ କାଣା ଭିଡ଼ିଓ ରେକର୍ଡ଼ିଂ କରୁଛେ with clarity, that we'll examine once. ମୁଇଁ ତ ନିଜେ 4K ଆଉ 30 FPSରେ ସେଟିଂ କରିଛେ। ବାକି the only problem is with the inclination, like ଇଟା ଯେନ୍ ଟିକେ ଉପରକେ ରହବା ୟା ଟିକେ ତଲକେ ହେବା, ସେଟା ମତେ ଟେଷ୍ଟ କରବାକେ ପଡ଼ବା after I set it up here. କାଁ ହେଲେ କି ଆଜିକା ଫାର୍ଷ୍ଟ ଟାଇମ୍ ଗୋପ୍ରୋର କଭରରେ ଲଗେଇଛେ ଗୋପ୍ରୋକେ, just due to the protection and all this thing. ଆଉ ମାଇକ୍ ସେଟଅପ୍ ବି ୱିଥ୍ ଗୋପ୍ରୋ ମାଇକ୍ରେ କରାହେଇଛେ, ୱିଥ୍ 3.5 mmର ଯେନ୍ ଅକ୍ସିଲାରୀ କେବଲ୍, ସୋ ସେଥି କରିଛେ। ତ I will test with that. ଆଉ ଇହାଦେ ଯେନ୍ ବ୍ରିଜ୍ ପଡ଼ଲା, ହେଟା ତ ଆମର ଚାରଭାଟି ବ୍ରିଜ୍ ହେ। ଆଉ ଦୁର୍ଗାପାଲି ତକ୍ ପହଲା ଯାଇ ଦେଖମା। ଆଉ ଇହାଦେ କେତେ ଦିନ ଲାଗେ ଟିକେ ବ୍ଲଗିଂ ନାଇଁ କରିଥାଇ, କାଁ ଯେ କି ଅଫିସର କାମ ବହୁତ ଅଧିକା ଥିଲା ଏଣ୍ଡ ଆଉ ଆଗରୁ କାଣା କି ମାଇକ୍ ନାଇଁ ଥାଇ, ତ ଭିଡ଼ିଓ କଲା ବେଲେ ଯେନ୍ ଭଏସ୍ ଓଭର୍ କରବାକେ ପଡ଼ୁଥିଲା after going into home, that was a very huge task. Like, edit କରବା and trim and crop କରବା is a different thing, but କାଟିକିରି ଭଏସ୍ ଓଭର୍ କରିକିରି ପୁଣି ୱିଥ୍ ଇନଫର୍ମେସନ୍ ୟାଦ ରଖିକିରି ଦେଖାବାଟା ବହୁତ କଷ୍ଟ। ଆଉ ସିଙ୍କ୍ରୋନାଇଜେସନ୍ରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଲାଇକ୍ ମାନେ ମୁଇଁ ଭିଡ଼ିଓରେ ଗୋଟେ ଜିନିଷ ଯାଉଛେ ୟା ଫିର୍ କ୍ଲିଅର୍ ମାଇଣ୍ଡରେ ଯେନ୍ଟା କୁହାଯାଏସି, that is more natural compared to if I go into home and see the video and do a voice over by recording in the mobile and making it compatible. That is a very huge task. So this time opted with capturing the video with the audio with the help of a GoPro mic itself. ଆଉ ଇହାଦେ ଆମେ ଏଇଟା ଜେଲଖାନା ଛକେ ପହଞ୍ଚି ଗଲେନ, around 2.5 kilometer distance cover କରି ସାରିଲେନ। ଆଉ ଇହାଦେ ଦୁଇଟା ତ ରାସ୍ତା ଅଛେ, ତିନିଟା ରାସ୍ତା ଅଛେ, ସରି, ସବକେ ଜଣା। ଇଆଡ଼େ ଗୋଲ ବଜାର, ଇଆଡ଼େ ବୁର୍ଲା ଆଉ ଇଆଡ଼େ ଅଇଁଠାପାଲି। ତ ଆମେ ଇଆଡ଼େ ଯିମା, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଇଆଡ଼େ ଆମର ପଡ଼ିଯାଏସି ବୁର୍ଲାକେ ରାସ୍ତା ୟା ଫିର୍ ଗୋଶାଲାକେ ରାସ୍ତା। ଆଉ ଇ ଯେନ୍ ନୂଆ ଯେନ୍ କରାହେଇଛେ, ନଟ୍ ନୂଆ, the person who are traveling like after 6 to 7 years, for them it is ନୂଆ, and for All the people who are staying here itself, that is not quite new here. ତ ଚଲବା, ଇଟା ଇଥରର ଇଲେକ୍ସନର ପୂର୍ବ ଇଲେକ୍ସନର ହେଇଥିଲା, ଇଟା ଯେନ୍ ବନିଥିଲା, or else with the new bridge too. ତ ସେଟା ଯେନ୍ ଆମର ବିଜେଡି ଥିଲା, ହେ ଟାଇମ୍ରେ ବନା ହେଇଥିଲା। I am not doing any campaigning or any advertising towards BJD or BJP because I stay very much far from politics. That is not our cup of tea. But ଖାଲି ଇନଫର୍ମେସନ୍ ଦେବାର ଅଛେ ତ ମୁଇଁ କହିଦଉଛେ। ଆଉ ଏଇଟା ଦେଖିଦେଇଥିବ ଇନୁ I love you Sambalpur, sorry, I love Sambalpur. ତ ଇ ଜାଗାଟା ବି ବଢ଼ିଆ ହେ। ଆଉ ସମ୍ବଲପୁର କଲଚର ଲାଗି ଇ ଜାଗା ମାନେ ଦେଖିପାରୁଥିବେ। I am not sure whether it is quite visible or not, or quite capturable or not. See, but ଦେଖିଦଉନ୍ ଗଙ୍ଗାଧର ମେହେର। ଆଉ ସମ୍ବଲପୁରର ହିଁ କଲଚର, ଲାଇକ୍ ୱେଷ୍ଟର୍ଣ୍ଣ କଲଚରକେ ଇନୁ ଦେଖାବାର ଲାଗି ଟ୍ରାଏ କରିଛନ୍। That is a very beautiful initiative from Sambalpur Mahanagam whenever it was taken. ଆଉ ଇହାଦେ ଟିକେ ଗାଡ଼ିକେ ରେଭ୍ ଦେମି, କାଏଁ ଯେ କି ମାଇକ୍ କେତେ କାଣା ସେଟଅପ୍ କରୁଛେ ହେଟା ମୁଇଁ ଦେଖବାକେ ଚାହୁଁଛେ। ତ ବାଇକ୍ର ଭାଇଜର ତ ପକେଇ ଦେଇଛେ, ମାନେ ଡାଉନ୍ କରିଦେଇଛେ, and we'll go around something like 80 to 90. ତ ଇଟା ତ ଆମର ଦେଖିପାରୁଥିବେ ରିଙ୍ଗ ରୋଡ ହେ। Obviously that is a very old place. ଆଉ କନଷ୍ଟ୍ରକ୍ସନ୍ ତ କରା ହିଁ ହେଇଥିଲା। ଆଉ ଇହାଦେ ଆମେ ଯାଇପାରୁଛେ, and towards that, that is the Anicut. ଆନିକଟ୍ର ଯେତେବେଲେ ପହଲା ଦ ବ୍ରିଜ୍ ନାଇଁ ଥିଲା ଆମର ଏ ଯେନ୍ ଚାନ୍ଦପୁର ବ୍ରିଜ୍, ତ ଲୋକମାନେ ଚାଲିକି ହିଁ ପଲଉଥିଲେ ଇତାର ଉପରୁ direct up to that place, and there you can find other villages. ତ ଏବେ କାଁ ହେଇଛେ କି ଆଗରୁ ଗୋଶାଲା ଯିବାର୍ ଲାଗି ଆମକୁ ଇଆଡ଼ୁ ହିଁ ଯିବାକେ ପଡୁଥିଲା, ଲାଇକ୍ ବୁର୍ଲା ଆଡ଼ୁ, but not this time. You can go towards that new Chandpur bridge and arrive there at Gosala. So that is a very new and very good thing. ଆଉ ଇହାଦେ ଯେନ୍ ଯାଉଛେ, 4 ବାଜିଛେ, ତ ଅବଭିୟସଲି ଲଞ୍ଚ କରିକି ତ ଆସି ସାରିଛେ, ତ ହେଥିଲାଗି ଆଉ ଚା କଫି ଇତାର କିଛି ଚାନ୍ସ ନାଇଁନ ଇହାଦେ। ବସ୍ ଗାଡ଼ିକେ ଟିକେ କଫି ପିଲାବାର ଅଛେ। ଆଉ କଫି ମିନ୍ସ ହଉଛି ତ essential petrol, which is costing around 110 per liter. ଆଉ ଜଣା ନାଇଁ ପଡ଼ବାର୍ କି ଗଭର୍ନମେଣ୍ଟର ଇନିସିଏଟିଭ୍ କାଣା ହେ। I think government is more inclined towards electric bike, so they are currently increasing the rate of the petrol and diesel with a very high rate. But the thing is, just one thing କି ଇଣ୍ଡିଆରେ ଯେତ୍କି ଟ୍ରକ୍ ଚାଲୁଛେ, like that is my take only, okay, my point of view. ତ ହାଇୱେରେ ଆମର ବହୁତ ଡିଜେଲ ଟ୍ରକ୍ ଚାଲୁଛେ, and I don't think which cannot be converted into electric trucks, right? ତ ପେଟ୍ରୋଲ ରେଟ୍ ବଢ଼ାଲେ ଚଲୁଛେ, because the commercial vehicle owned by the small businessmen or ମୋର୍ ଲେଖେନ୍ ବାଇକର୍ସ या फिर other bikers, for general purpose, they can switch to electric bike. That is a very good thing, very good thing for nature. But if we see towards the trucks and buses, so for that thing we need to think. That is my point of view. ଆଉ ଏଇଟା ଆମର ଆସିଗଲା ସମଲେଇ ମନ୍ଦିର ରାଇଟ୍ ସାଇଡ଼୍ରେ। ଜୟ ମା ସମଲେଇ ମା। ଇନା ସମଲେଇ ମା, ସରି, ହାତ ବଜେଇଥ। ଏଇଟା ସମଲେଇ ମନ୍ଦିର ହେ। ଏଇଟା ମାନେ ବହୁତ ପ୍ରଖ୍ୟାତ ମନ୍ଦିର ହେ। I am not no one to give a view on that thing. Samalei ମନ୍ଦିର ସମସ୍ତେ ଆସୁଥିବେ, ମାନେ ଆମ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସନ୍ତି ସବୁବେଳେ ସମ୍ବଲପୁରକୁ ଦେଖିବା ପାଇଁ। ଆସିଲେ ଆଟଲିଷ୍ଟ ସମଲେଇ ମନ୍ଦିର, ଧମାର ଲିନ୍ ବାଲା ମାନେ ଶିବ ମନ୍ଦିର, या फिर ଚିପିଲମା, या फिर ଗୋଶାଲା, ଏସବୁ ଦେଖିଦେବାର କଥା। ଆଉ the main thing I forgot, Hirakud Dam from 1953. ତ ହେ ଡ୍ୟାମ୍ ବି ଭିଜିଟ୍ କରିକି ଯିବେ। ତ ଆଜି ମୁଇଁ ଏନ୍ତା ମାନେ କୌଣସି ସ୍ପେସିଫିକ୍ ପ୍ଲେସ୍କେ ନାଇଁ ଯିବା। I am just going around to hang out with some of my close friends because on a trip there, they just came from a trip after several days, so I am going to meet them only. ଆଉ ଇହାଦେ ଆମର ଆସିଯିବା ଦୁର୍ଗାପାଲି ଥାନା। ଆଉ ଇହାଦେ ରିଙ୍ଗ ରୋଡ ସରବାକେ ବି ଆସଲାନ। ଇ ଜାଗାରେ ଟିକେ ସୁଖା ମିଲବା, ବାକି ହିଆଡ଼େ ଯେତ୍କି ଥିଲା ସବୁ ପାନି। ଅବଭିୟସଲି ନେଚର ତ ବର୍ଷାର ଆଏ, ବାକି ବର୍ଷା ଟିକେ କମ୍ ହିଁ ହେଇଛେ ବୋଧେ। ଆଉ ବର୍ଷା ଟିକେ ଅଧିକା ହେଇଥିଲେ ପାଣି ସବୁ ପୁରା ପ୍ୟାକ୍ ହେଇଯାଏସି, ଆଉ ପାଣି ପ୍ୟାକ୍ ହେଲେ ବୁଡ଼ି ଯିବାର ବି ଚାନ୍ସ ଅଛେ। So that's why just try to be far from the water if you don't know the swimming. Like ଏଇଟା ଆଜିର ଇଏ ଆଏ, କାଣା କି ଅନୁଚିନ୍ତା। ଓକେ।
ଆଉ ଇ ସାଇଡ଼୍ରେ ବଢ଼ିଆ ଟେମ୍ପଲ୍, ଆଉ ଏଇଟା ସମଲେଶ୍ୱରୀ କଲେଜ। ଇ ସାଇଡ଼୍ରେ ସମଲେଶ୍ୱରୀ କଲେଜ ଅଛେ ରାଇଟ୍ ସାଇଡ଼୍ରେ। ଆଉ ଏଇଟା ନୂଆ ମନ୍ଦିରଟେ ବି ଏଷ୍ଟାବ୍ଲିଶ କରାହେଇଛେ। That is a very good thing. ଆଉ ଏଇଟା ଦୁର୍ଗାପାଲି ପହଞ୍ଚମା, ଦେଖାଯାଉ କେତେ ଦୂର ସାଥ ଦଉଛେ ଆଜିକା ଫୁଏଲିଂ ଅପ୍ କରାବାର୍ ତକ୍। ଆଉ ହଁ, ଇ କର୍ଣ୍ଣର ଯେନ୍ ଅଛେ, ଟିକେ ଦେଖିକି ନେବେ, କାଁ ଲାଗି ବହୁତ ହି ଇଏ କର୍ଣ୍ଣର ହେ, ମାନେ ଡେଞ୍ଜର କର୍ଣ୍ଣର ହେ। ଆଉ ଯେନ୍ ପଛାଡ଼େ ଯେନ୍ ବ୍ରିଜ୍ ପଡ଼ଲା, that is a bridge since British time, like not from this time. ଭାଇ, ଅଲ୍ଟୋ ବିନା ଇଣ୍ଡିକେଟର ଦେଇକି ଲେଫ୍ଟ ମାରିଦେଲେ ପଛ ଗାଡ଼ି କାଣା କରବେ? ସୋ ଚାଲ, ଆମ ଗାଡ଼ିରେ ତ ପିକଅପ୍ ଅଛେ, we can pick it up. Park. ଆଉ ଇହାଦେ ଇନୁ ବୁର୍ଲା ପାଖାପାଖି ହଉଛେ, ଆରାଉଣ୍ଡ 12 ଟୁ 13 କିଲୋମିଟର ହେବା। ଆଉ ଟୋଟାଲ ହୀରାକୁଦ ବ୍ରିଜ୍ ଯିବେ ବୋଲେ ହେନୁ ଆଉ 6 ଟୁ 7 କିଲୋମିଟର ଏଡ୍ କରିଦଉନ୍। ବଢ଼ିଆ ଜାଗା ଏ। ଆଉ ଇହାଦେ ଇ ଜାଗାଟା, ଇ ରୋଡ଼କେ ମୁଇଁ ଟିକେ ପର୍ସନାଲି ପ୍ରିଫର ନାଇଁ କରସି, ଯେତେବେଲେ ଇ ରୋଡ଼ରେ ଟିକେ ଟ୍ରାଫିକ୍ ଥିସି, because this is a very single road. ଆଉ ରୋଡ଼ର ବି କନଷ୍ଟ୍ରକ୍ସନ୍ ହଉଛେ, ରୋଡ଼ର କନଷ୍ଟ୍ରକ୍ସନ୍ ମାନେ ଫିଲହାଲ ଚାଲିଛେ, ଆଉ ବହୁତ ହି ନେରୋ ରୋଡ଼ ଏ। ଆଉ ଆମର୍ ଲେଖେନ୍ ଦୁଇ ଜଣ ଯଦି ଏନ୍ତା ରେଭ୍ ଦେଇକିରି ଗଲେ ବୋଲେ ଇ ରୋଡ଼ରେ ଆଉ ଜାଗା ନାଇଁ ହୁଏ। That is a very general thing, okay. ଆଉ ଟିକେ ବ୍ଲଗିଂରେ ମୁଇଁ ଏତ୍କି ଆକ୍ୱେଣ୍ଟେଡ଼ ନୁହେଁ ହୁଏ, ମାନେ ଜଷ୍ଟ ଟ୍ରାଏ କରୁଛେ ନୂଆ ହିସାବରେ। So that's why I take a like little gap, like just when କାଣା ମାନେ ଇହାଦେ ଯେନ୍ଟା ଯେତ୍କି ବି ନେଲି, ତ ହେତାର୍ ଲାଗି ମାଫ କରିଦେବେ। ହେଟା ମୁଇଁ ଧୀରେ ଧୀରେ ଇମ୍ପ୍ରୋଭାଇଜ୍ କରବାର୍ ଲାଗି ଆଗକେ ଆଗକେ ଟ୍ରାଏ କରମି, ଧୀରେ ଧୀରେ ଏଟାକେ ଇମ୍ପ୍ରୁଭ୍ ବି କରିଦେମି। ଆଉ ନେକ୍ସଟ ଚାହିଁମି ଅଲଗାରୁ ଅଲଗା ଜାଗା ମାନକେ ଜଲ୍ଦି ଜଲ୍ଦି ଯିବାର୍ ଲାଗି। ଲାଇକ୍ ପ୍ରିଭିୟସ୍ ୱିକ୍ ମୁଇଁ ଯାଇ ବି ଥିଲି ଆମର୍ ହରିଶଙ୍କର ଆଉ ନୃସିଂହନାଥ, but due to some issue I didn't vlog because I was not in a perfect personal space, if I try to mention. ତ ହେଥିଲାଗି ହେ। ଆଉ ଇହାଦେ ଯିମା, ସାମ୍ନାରେ ଦେଖିପାରୁଥିବେ ପୁରା ପାହାଡ଼ ମସ୍ତ ଦେଖାଯାଉଛି। ଏଇଟା ଆମର ବୁର୍ଲାର ପାହାଡ଼ ହେ। ଆଉ ଇ ସ୍କୁଲ ମୁଇଁ ବହୁତ ଥର ଦେଖିଛେ। ଇଆଡ଼କେ ଦେଖିବେ ବୋଲେ ଯଦି ମେନସନ୍ ହେଇପାରେ, ଇନୁ ଗୋଟେ ଆମ୍ବର ସିଲଟଟେ ଥିସି, ଆମ୍ବର ମାନେ ଆମ୍ବ ସାଇଜ୍, ଲାଇକ୍ ମ୍ୟାଙ୍ଗୋ କଟିଂର ଗୋଟେ ବ୍ଲାକ୍ ବୋର୍ଡଟେ ଥିସି। ଆଉ ସେଟା ବହୁତ ଭଲ୍ ଲାଗ୍ସି ଛୁଆମାନକେ ଦେଖବାର୍ ଲାଗି, because I am seeing that structure from very childhood time. Let's overtake this thing. ଆଉ ଦେଖମା ମାଇକ୍ରେ କେତେ କାଣା ଶୁଭୁଛେ ହେଟା ନାଇଁ କହେମା ଭାଇ। ଏନ୍ତା ଯଦି ଆସବେ ଲେଫ୍ଟ ରାଇଟ୍ରୁ ବୋଲେ ଆଉ ଗାଡ଼ି ଲାଗି ସ୍ପେସ୍ ବି ନାଇଁ ବଚବାର୍ କେ। Very much okay. ତ ଚାଲ, ଇଆଡ଼େ ତ ପୁରା ପାହାଡ଼ ଦିଶି ଯାଉଥିବା ପୁରା ରେଞ୍ଜରେ। ଆମର୍ ବୁଢ଼ା ରଜା ପାହାଡ଼, ଇ ପାହାଡ଼ ମାନେ ସବୁ ଅଛେ। ତ ଟିକେ ବର୍ଷା ବର୍ଷିର ଚାନ୍ସେସ୍ ହେଲେ ଥିସି। ଆଉ ଇହାଦେ ଆମେ ଗୁଟେ ରେଲୱେ କ୍ରସିଂ ନିକେ ପହଞ୍ଚି ଯିମା। ଏ ରେଲୱେ କ୍ରସିଂ ବି ବହୁତ ଦିନ ଅଛେ ଆଉ ଏଇଟା ବହୁତ ଟାଇମ୍ ଅଛେ। I don't know why they are not improvising this place with a flyover, but I think କାମ ଚାଲିଛେ। ତ କାମ ଚାଲିଛେ, ତ ଦେଖିପାରୁଥିବେ ଏନୁ କାମ ବନୁଛେ ବି, ହେଟା ହେନୁ କାମ ବନୁଛେ। କେତେ ଟାଇମ୍ ଲାଗବା ସେଟା କହି ନାଇଁ ହୁଏ, କାଏଁ କି ସମ୍ବଲପୁରର ଗୁଟେ ଫ୍ଲାଇଓଭର ତ ଚାଲିଛେ ହିଁ ଚାଲିଛେ। Flyover or overbridge, whatever you can say, that is still going on. ତ ସେଟା ତ ଚାଲିଛେ ହିଁ। ଆଉ ଇହାଦେ ଚାଲୁ, ସେଟା ବି ଚାଲୁ, ଆଉ ଆମେ ବି ଚାଲୁ, କେତେ ଦିନ ତକ୍ ଚାଲୁଛେ ଦେଖମା। ଭାଇ, ଭଗବାନ କସମ ସେ ଲେଭେଲ କ୍ରସିଂ ନାଇଁ ପଡ଼ିଥାଉ। ଇହାଦେ ଲେଭେଲ କ୍ରସିଂ ପଡ଼ିଗଲେ ଫେର୍ ୱେଟିଂ ବହୁତ କରବାକେ ପଡ଼୍ସି। ତ ସାମ୍ନାରେ ଯାଉଛେ ମାଇଟି ଫର୍ଚୁନର ୱିଥ୍ ନମ୍ବର 777। 7 ଗୋଟେ ଫେଭରେଟ୍ ନମ୍ବର ତ ହାଏ, କିନ୍ତୁ ଭାଇ ଏଫୋର୍ଡ କରବାର୍ ଲାଗି ପଇସା ନାଇଁନ। ଆଉ ଇ ଅଟୋ ବାଲା ଦେଖ, ସିଧା ଇଆଡ଼ୁ ସିଆଡ଼କେ ୱିଥ୍ ନୋ ଇଣ୍ଡିକେଟର୍ସ। ଇଥିଲାଗି ହିଁ ମତେ ସମ୍ବଲପୁର ୟା ଫିର୍ ବଲାଙ୍ଗୀର ୟା ବରଗଡ଼ ଇ ଜାଗା ମାନରେ ଚଲାବାରେ ଟିକେ ପ୍ରୋବ୍ଲେମ୍ ହେସି। କାଁ ହେଲେ କି ଇଆଡ଼ର ଲୋକ୍ ମାନେ ବିନା ଇଣ୍ଡିକେଟର ଦେଇକରି ହିଁ ପାର କରବେ। They think just like the road is their father's road. ମାନେ ବାପା ସମ୍ପତ୍ତି ଆଉ ବୁଝିଯାଅ, ସମ୍ବଲପୁରରେ ହିଁ କହିଦଉଛେ, ମାନେ ବାପା ସମ୍ପତ୍ତି, ବାପା ରୋଡ ଭାବିକି ଯିଏ ଯାହାର କାଟଲା। ସାମ୍ନାରେ ଆମ୍ବୁଲାନ୍ସ ଯାଉଛେ ଦେଖିପାରୁଥିବେ, କିନ୍ତୁ ସେ ଆମ୍ବୁଲାନ୍ସକୁ ବି ସାଇଡ୍ ଦେବାର ନାହିଁ। ଆମେ ବିନା ଇଣ୍ଡିକେଟର ଏଇ ସାଇଡ୍ରୁ ସେ ସାଇଡ୍କୁ କାଟିଦେବା। ସେମିତି ସବୁ କାମ ଯେଉଁ କରନ୍ତି, ସେଥିପାଇଁ ହିଁ ବହୁତ ଅସୁବିଧା ହୁଏ। ଆକ୍ଚୁଆଲି ଏଇସବୁ ଜିନିଷ ଯେଉଁ general awareness whenever you are riding or driving, that should be checked whenever they are passing the driving license itself. ଜଣା ନାଇଁ ଡ୍ରାଇଭିଂ ଲାଇସେନ୍ସ କେମିତି କ'ଣ ପାସ୍ କରନ୍ତି।
ଆଉ ଏଟା ଆମ୍ବୁଲାନ୍ସକୁ ଯାଉଛି। Ambulance is not going very fast. ଚାଲ, ଆମେ ଯିବା ଏବେ ବିସି ବ୍ରିଜକୁ। ବିସି ବ୍ରିଜ୍ କ୍ରସ୍ କରିବା ଆଗରୁ ଗୋଟେ ବଢ଼ିଆ ଟର୍ଣ୍ଣିଂ ପଡ଼ିବ। Let's see ଆଜି କେତେ ସ୍ପିଡ଼ରେ ସେ ଟର୍ଣ୍ଣିଂଟା କାଟିବ। I will try to make it cover with more than 100. ତ ଅଲରେଡ଼ି 100 ତ ଧରି ଦେଇଛି। Based on the traffic, I will try. ଆଉ ଏଇ ଟର୍ଣ୍ଣିଂ ଯଦି 100 ଉପରେ କାଟିଲି, ତାହେଲେ ପ୍ଲିଜ୍ 100 ଲାଇକ୍ସ ତ ଭିଡ଼ିଓକୁ ଦେବେ ହିଁ ଦେବେ। ଆରେ ୟାର, this fucking echo ହବଲାନି, ସରି ଫ୍ରେଣ୍ଡସ୍। ଇଏ ସେ ଏକୋ ଯଦି ଆସିନଥାନ୍ତା, ତାହେଲେ ଆରାମସେ 100ରେ କଲ୍ କରିକି ଯାଇପାରିଥାନ୍ତି, but with keeping safety precautions. ଆଉ ଲାଇଫ୍ରେ ଭାଇ ବହୁତ ଆଗକୁ ବହୁତ କିଛି କରିବାର ଅଛି, ସେଥିପାଇଁ ଗାଡ଼ି ଟିକେ ସ୍ଲୋ କରିଦେଲେ ହିଁ ଭଲ ଏମିତିଆ ଜାଗାରେ। ଆଉ ଚାଲ ଦେଖିବା, ପହଞ୍ଚିଯିବା। ଏବେ ଆମେ ବୁର୍ଲା ଆଡ଼କୁ ଯାଉଛୁ। ସେମାନେ ବି ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି। That is a very good thing, and this bridge is a very identical and very decorated bridge of Sambalpur. ହଁ, ଏ ବ୍ରିଜ୍ରେ ଟିକେ ମାନେ ଟିକେ ବମ୍ପସ୍ ଅଛି, ସେଥିପାଇଁ ଗାଡ଼ି ଟିକେ ଭାଇବ୍ରେଟ୍ କରେ। If you go like around 120 and 130, you can feel the bumps, you can feel the similar things in the present in the road. ଆଉ ରୋଡ଼ରେ ଏଠି ବି ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ୍ ଅଛି ଟିକେ ରୋଡ଼ରେ, ସେଇଟା ବି ଟିକେ ବେଶୀ ପ୍ରୋବ୍ଲେମ୍ ହୁଏ ମୋତେ। ଏବେ ବୁର୍ଲା ଇଆଡ଼େ, ଆଉ ସିଧା ଆପଣ ଯଦି ପଳେଇଯିବେ ବରଗଡ଼। So I am going towards the left side, Burla only. Let's see. ଆଉ ଇଆଡ଼େ ଗୋଟେ ବହୁତ ମଟନ୍ ଦୋକାନ ଗୁଡ଼ା ସବୁ ଲାଇନ୍ରେ ଥାଏ, ବହୁତ ହି ଭଲ ମଟନ୍ ବି ମିଳେ। ଆଉ ଟିକେ ଟାଇମ୍ରେ ବ୍ଲଗ୍ଟା ବନ୍ଦ କରିଦେବି। ମାନେ ଟୁଡେର ବ୍ଲଗ୍ର ମେନ୍ ପର୍ସପେକ୍ଟିଭ୍ ତ ଥିଲା କି ମାଇକ୍ ଟେଷ୍ଟିଂ କରୁଥିଲି, ମାନେ ଭଏସ୍ ମୋର ପହଞ୍ଚୁଛି କି ନାହିଁ, so that's why I can improve or not, ସେଟା ମୁଁ ଟେଷ୍ଟ କରିବା ପାଇଁ ଚାହୁଁଥିଲି। If result ଭଲ ହେଇଥିବ, ତାହେଲେ that is a very good thing for a hope, for a belief that we can stay together, we can go forward, we can improve. ଆଉ ଏତ୍କିରେ ବ୍ଲଗ୍ ସାରି ଦେଉଛି। ଆମ ଲେଫ୍ଟ ସାଇଡ଼୍ରେ ଗୋଟେ କାଳିଆ ଚାହା ଦୋକାନ ପଡ଼େ, ତ that is a very famous ଦୋକାନ, ତ ସେଠିକୁ ଯିବା। କିନ୍ତୁ ଆଜି ଚେଞ୍ଜ ନାହିଁ ଭାଇ, ସରି। 500 ଟଙ୍କା ତିନିଟା ଧରିକି ଆସିବେ, ମୋ ପାଖରେ ଚେଞ୍ଜ ନାହିଁ, ନା ହିଁ ଫୋନ୍ପେରେ କିଛି ଅଛି। ତ ଭାଇ, ସେ ଦୋକାନରେ ତ ଏବେ ଦେଇ ହେବନି। So let's proceed towards Burla, okay. ଆଉ ଏଠି ବୁର୍ଲାରେ କିଛି ହେଉଛି ବୋଧେ ତାଙ୍କର କମ୍ପିଟିସନ୍ ଫମ୍ପିଟିସନ୍ ସମଥିଙ୍ଗ। ଆଉ ଏଇଟା ଆମର ଫେମସ୍ VSSUT, Siddhivinayak Bir Surendra Sai University of Technology, the UC, famously called as UC, you can see there itself. ଆଉ ଏବେ ଆମେ ବୁର୍ଲା ଯାଉଛେ। ଏଟାକୁ ବୁର୍ଲାରେ ବ୍ଲଗ୍ଟା ଡାଇରେକ୍ଟ ବନ୍ଦ କରିବି ଆମର ଇନ୍ଦିରା ଛକ ପାଖରେ। ତ ଜଣା ନାହିଁ କେତେ କ'ଣ ଟାଇମ୍ ଲାଗିଥିବ, ଲାଇକ୍ 20ରୁ 25 ମିନିଟ୍ ବୋଧେ ବ୍ଲଗ୍ ହେଇଯାଇଥିବ। ଆଉ ବ୍ଲଗ୍ଟା ଏବେ ଟିକେ କଣ୍ଟିନ୍ୟୁଅସ୍ କରିବା ପାଇଁ ମୁଁ ଟ୍ରାଏ କରିବି, କ'ଣ ପାଇଁ ନା ବାଇକ୍ ବି ବହୁତ ଟିକେ ରେୟାର ଚଲାଉଥିଲି, ତ ଟିକେ ଫ୍ରିକ୍ୱେଣ୍ଟ ଚଲେଇଲେ ଭଲ ଲାଗିବ। Let's overtake this one. ତ ଅଲ୍ଟୋ ଥିଲା ତ ପିକଅପ୍ କମ୍ ଥିଲା, ସେଥିପାଇଁ ଟିକେ ଷ୍ଟାଇଲ୍ ବାଜିରେ ଓଭରଟେକ୍ କରିଦେଲି, ବଟ୍ ସଜେଷ୍ଟ କରିବି ଏମିତି ଓଭରଟେକ୍ କେହି କରିବେ ହିଁ ନାହିଁ। Okay friends, this is a RC 390 with giving some pickup, so overtake କରିବା ପସିବଲ୍ ହେଉଛି, ବଟ୍ ଅଲଗା ବାଇକ୍ରେ ପସିବଲ୍ ହିଁ ହୁଏନି। Like this mighty pickup of 43.3 PS ଯେଉଁ ପାୱାରଟା ଦିଏ ଗାଡ଼ି ନା, ସେଥିରେ ହିଁ ସାହସ ଆସେ କି ଭାଇ ହଁ, ଏମିତି left right left right slight cutting ବାଲା ଓଭରଟେକ୍ ମାରିଦେବି। କିନ୍ତୁ ଅଲଗା ଗାଡ଼ିରେ ପ୍ରାୟ ମାରିବେ ହିଁ ନାହିଁ। ହଁ, ଯେଉଁ ଗାଡ଼ି ମାନେ ଏବଭ୍ 30 PSର ପାୱାର ଦେଉଛନ୍ତି, ଜେନେରେଟ୍ କରୁଛନ୍ତି, ସେଥିରେ କିଛି କରିବା ପସିବଲ୍। ଆଉ ଏବେ ଆମେ ବୁର୍ଲା ଯିବା। ଆରାଉଣ୍ଡ 20 ଓ 22 ମିନିଟ୍ସ ବୋଧେ ହେଇସାରିବଣି। ଲାଇକ୍ ଟାଇମ୍ କେତେ କ'ଣ ଯାଇଛି ତାର ପରଫେକ୍ଟ କନଫିଗୁରେସନ୍ ୟା ଫିର୍ ପରଫେକ୍ଟ ମେଜରମେଣ୍ଟ ତ ରଖିନି କିଛି, just going with the flow, okay. ଇଆଡ଼େ ସାମ୍ନାରୁ ଯିବେ ଯଦି ଆପଣଙ୍କର ହସ୍ପିଟାଲ ପଡ଼ିବ ତ ଭୀମସାର। This is the risky thing, this is the very risky thing, okay. ଚାଲ ଯିବା। ଏବେ ଆମେ ବୁର୍ଲାରେ ଜଷ୍ଟ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଲେଫ୍ଟ ସାଇଡ଼୍ରେ ଗୋଟେ ବଢ଼ିଆ ଟର୍ଣ୍ଣିଂ ଆସେ, ଆଉ ଏଇ ଟର୍ଣ୍ଣିଂ ପରେ ଆମର ପଡ଼ିଯାଏ ପୋଷ୍ଟମର୍ଟମ୍ ସେଣ୍ଟର।
ବୋଧେ ଚକାରେ ଆଜି ଟିକେ ପ୍ରେସର କମ୍ ଅଛି ୟା ଫିର୍ ବର୍ଷା ହେଇକି ରୋଡ଼ ଟିକେ ଭିଜି ହେଇଛି, ତ କର୍ଣ୍ଣରିଂ କଲାବେଳେ ଟିକେ ଗ୍ରିପ୍ ଧରୁନି ଭଲସେ। ତ that's ମୁଁ ଟିକେ କର୍ଣ୍ଣରିଂ ବି କରୁନି, ଏମିତିରେ ହିଁ ସ୍ଲୋ ହିଁ ଯାଉଛି, ଧୀରେ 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 ଧୀରେ। ଆଉ ଚାଲିବ, ଦେଖିବା, ଏବେ ପହଞ୍ଚିଯିବା ଅଲମୋଷ୍ଟ। ଯାଇକି ଚାହା ଗୋଟେ କି କଫି ଗୋଟେ ପିଇବା ପାଇଁ ପଡ଼ିବ, ଯେମିତି ଟାଇପ୍ର କ୍ଲାଇମେଟ୍ ଅଛି ଯାହା ଲାଗୁଛି ମୋତେ। ଓକେ, ଶବ ବ୍ୟବଚ୍ଛେଦ କେନ୍ଦ୍ର, as I told, the postmortem center that is here. ବାସ୍, ଆଜିକାଲି ସମସ୍ତଙ୍କୁ ସର୍ଟକଟ୍ ହିଁ ମାରିବାର ଅଛି। ଏତେ ସର୍ଟକଟ୍ ମାରିକି ଭାଇ କେଉଁଠି ବି ଯିବେ। But a thing to notice, you can see the number OSM 1221, means ବହୁତ ପୁରୁଣା ଗାଡ଼ି ବୋଧେ, ଯେତେବେଳେ ଆମର OR ବି ଆସିନଥିଲା ସେବେର ଗାଡ଼ି ଏଟା, ଲାଇକ୍ OSM। ମୋର ମନେ ଅଛି, ଆମ ଘରେ ବି ଗୋଟେ ସ୍କୁଟର ଥିଲା, but that is with the OR number, not with something like OSM। ତ କେବେକା ଗାଡ଼ି ହେଇଥିବ ମୁଁ ତ କହିପାରିବିନି। Maybe if I predict, 30+ ଇୟର୍ସର ଗାଡ଼ି ହେ, 30 or 35+ ଇୟର୍ସର ଗାଡ଼ି। ସୋ ଏମିତିଆ ଟାଇପ୍ର ଗାଡ଼ି ଆଉ ଏମିତିଆ ଟାଇପ୍ର ଭେହିକିଲ୍ ଯାହା ପାଖରେ ବି ଅଛି, I think they are very lucky persons, very very lucky. କ'ଣ ପାଇଁ ନା ଗାଡ଼ି ଗୋଟେ ଏସେଟ୍ ହିଁ ଘରର ଗୋଟେ ମେମ୍ବର ଟାଇପ୍ର। ଯେଉଁମାନେ ଏତେ ଦିନ ଯାଏଁ ଗୋଟେ ଗାଡ଼ିକୁ ମେଣ୍ଟେନ୍ କରିକି ରଖିପାରିଛନ୍ତି, that means they are very caring. ଆଉ ବହୁତ ହିଁ କେୟାରର ସହିତ ହିଁ ଗାଡ଼ିକୁ ରଖିଥିବେ, ନହେଲେ ଗାଡ଼ି ତ କେବେଠୁ ସେଲ୍ ହେଇଯିବା କଥା। ଓକେ, ଆଉ ବୁର୍ଲାରେ ଆଉ ଗୋଟେ ଗାଡ଼ି ବି ଅଛି, RX 135ଟେ, with that same similar number like OSM only. I personally don't know the owner, but still I will say that that is also a very very good vehicle. I really admire that vehicle. ଆଉ ଏଇଟା ବୁର୍ଲାକୁ ଜଷ୍ଟ ଏଣ୍ଟ୍ରି ମାରିଲେଣି। ଏଇଟା ବୁର୍ଲାର ବ୍ରିଜ୍, ଆମ ପଛରେ ରହିଗଲା ମେଡ଼ିକାଲଟା। ଆଉ ଏଇଟା ବୁର୍ଲା ବ୍ରିଜ୍ରେ ବି ଏମିତି। ଏବେ ଟିକେ ପେଟ୍ରୋଲ ଫୁଏଲିଂ କରିଦେବି ଆଉ ବ୍ଲଗ୍ଟାକୁ ଏଇଠି ହିଁ ବନ୍ଦ କରିଦେବି। କ'ଣ ପାଇଁ ନା ଅଲମୋଷ୍ଟ ଆମେ ସମ୍ବଲପୁରର ଧନୁପାଲିରୁ ବୁର୍ଲା ଯାଏଁ ରୋଡ଼ କଭର କରିକି ପହଞ୍ଚି ଗଲେଣି। I am taking right towards the petrol pump for fueling of the bike. Okay, and let's closing the vlog here itself. So okay, so thanks, friend.